ପରବର୍ତ୍ତୀ ଖବରକୁ ଆସିବା। କଟକର ବାରଙ୍ଗ ଅଞ୍ଚଳରେ କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ପୋତାଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ନଦୀପଠାରେ ବାଲି ମାଟି ତଳୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଶବ ମିଳିଛି, କୌଣସି ଦୁର୍ବୃତ୍ତ ମହିଳାଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏଠାରେ ପୋତି ଦେଇଥିବା ସନ୍ଦେହ କରୁଛି ପୋଲିସ। ଗୁରୁବାର ସକାଳେ ଜଣେ ସ୍ଥାନୀୟ ବାସିନ୍ଦା ପ୍ରତିଦିନ ଭଳି ଗାଧୋଇବା ପାଇଁ ନଦୀପଠାକୁ ଯାଇଥିଲେ। ସେ ସମୟରେ ବାଲି ମାଟି ତଳୁ ଅସହ୍ୟ ଦୁର୍ଗନ୍ଧ ବାହାରୁଥିବା ଅନୁଭବ କରିଥିଲେ। ପାଖକୁ ଯାଇ ଦେଖିଥିଲେ ବାଲି ଭିତରୁ ଜଣେ ମହିଳାଙ୍କର ଗୋଡ଼ ଆଂଶିକ ଭାବରେ ବାହାରକୁ ଦେଖାଯାଉଛି। ଖବର ପାଇ ସ୍ଥାନୀୟ ପୋଲିସ ସମେତ ପିସିଆର କାର୍, ବାରଙ୍ଗ ଥାନାର ଆଇଆଇସି, ଏସ୍ପି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ପ୍ରତ୍ୟକ୍ଷ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇ ଶବକୁ ବାଲି ଭିତରୁ ବାହାର କରାଯାଇଛି। ଏ ମୃତ୍ୟୁ ପ୍ରାୟ 3ରୁ 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ପରିଚୟ ଜାଣିବା ପାଇଁ ସ୍ଥାନୀୟ ଅଞ୍ଚଳ ନଦୀପଠାକୁ ସଂଯୋଗ କରୁଥିବା ରାସ୍ତାର ସମସ୍ତ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ବୋଲି ଡିସିପି ସୂଚନା ଦେଇଛନ୍ତି।
जो ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡି ବାଲି ଭିତରେ ପୋତା ହେଇଥିବାରୁ ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହ୍ୟୁମ୍ କରିଛୁ। ଏବେ ତାପରେ ତାକୁ ପିଏମ୍ ପାଇଁ ପଠାଯିବ। ପ୍ରିଲିମିନାରୀ ଆସେସମେଣ୍ଟ ଅନୁସାରେ ଟିକେ 3-4 ଦିନ ପୁରାଣା ବଡି ହେଇପାରିବ, ଯେହେତୁ ଖରା ଆଉ ଗରମି ପାଇଁ ବି କଳା ତାଙ୍କର ହେଲା ଭଳି କଲରିଂ ଲାଗୁଛି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସବୁ ଆଙ୍ଗେଲ ଯେଉଁ ବି ରହିବ, ଏକ ଏକ ଆଙ୍ଗେଲକୁ ଆମେ ଭେରିଫାଇ କରୁଛୁ।
ତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଛାନଭିନ ଚାଲିଛି। ମହିଳାଙ୍କ ପରିଚୟ କେମିତି ମିଳିପାରିବ ସେଥିପାଇଁ ନଦୀ ପଠା ତା ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ସେ ଫୁଟେଜକୁ ପୋଲିସ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛି ଏବଂ ମହିଳାଙ୍କ ମୃତ୍ୟୁ ଇଏ କୁହାଯାଉଛି 3ରୁ 4 ଦିନ ପୂର୍ବରୁ ହୋଇଛି ବୋଲି ଏବଂ କେହି ହୁଏତ ହତ୍ୟା କରି ମହିଳାଙ୍କୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ବାଲି ତଳେ ପୋତି ଦେଇଥିବାର ଅନୁମାନ କରୁଛି ପୋଲିସ ଏବଂ ତା ସହିତ ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି। ମହିଳା ଜଣକ କେଉଁ ଅଞ୍ଚଳର, କିଏ ତାଙ୍କୁ ପ୍ରକୃତରେ ହତ୍ୟା କରିଛି, କେଉଁ ଉଦ୍ଦେଶ୍ୟରେ ଆଣି ଏଠି ପୋତା ଯାଇଛି, ଏସବୁ ଦିଗକୁ ନେଇକି ବରିଷ୍ଠ ଅଧିକାରୀ ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରିଛନ୍ତି। ଯେହେତୁ ମହିଳାଙ୍କ ପରିଚୟ ମିଳିପାରିନାହିଁ, ପ୍ରଥମ ପ୍ରାଥମିକତା ହେଉଛି ମହିଳାଙ୍କର ପରିଚୟ କେମିତି ମିଳିବ, ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ନଭେଶ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ନଭେଶ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି ଏବଂ ପୋଲିସ ମହିଳାଙ୍କର ପରିଚୟ ପାଇବା ପାଇଁ ବର୍ତ୍ତମାନ କିଭଳି ପ୍ରୟାସ କରୁଛି? ଫୁଟେଜ ଯେଉଁ ଲାଗିଛି, ସିସିଟିଭି ଫୁଟେଜରୁ ପୋଲିସକୁ କିଛି ପ୍ରମାଣ ମିଳିଲାଣି କି?
ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ କଥା କୁହନ୍ତୁ କିମ୍ବା 3ରୁ 4 ଦିନ ତଳେ ରାତିରେ ଯେଉଁମାନେ ଯିବା ଆସିବା କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବଂ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ୟାଠୁ ବଡ କଥା ରହୁଛି, ସମ୍ପୃକ୍ତ ଡେଡ ବଡିଟି ଯେଉଁଭଳି ଅବସ୍ଥାରେ ମିଳିଛି, ସ୍ପଷ୍ଟ ଭାବେ ତାହା ଡିସିପି ମଧ୍ୟ ସେଟା ଅନୁମାନ କରୁଛନ୍ତି ଏବଂ ବାଇଟରେ ମଧ୍ୟ କହିଛନ୍ତି ସେ 3ରୁ 4 ଦିନ ତଳର ପୁରୁଣା ଡେଡ ବଡି ଏବଂ ତାପରେ ହତ୍ୟା କରାଯାଇ ପ୍ରମାଣ ନଷ୍ଟ କରିବା ଲାଗି ତାକୁ ନଦୀରେ ପୋତି ଯାଇଥିବା ପୋଲିସ ମଧ୍ୟ ସନ୍ଦେହ କରୁଛି ଏବଂ ଅନୁମାନ ମଧ୍ୟ ପୋଲିସର କି ସେଇଭଳି ଦିଗରେ ଅଛି, ଯାହାକୁ ନେଇକି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା, ଡଗ୍ ସ୍କ୍ୱାଡ ପହଞ୍ଚିଲା। କିନ୍ତୁ ଯୋଉ ପୋଷ୍ଟମର୍ଟମ କରାଯିବ, ମଲ୍ଟିପୁଲ ଡାକ୍ତର, ଏକାଧିକ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ ଫର୍ମେସନ ଏବଂ ସେ ଟିମ୍ ପୋଷ୍ଟମର୍ଟମ କରିବ, ଯାହାଫଳରେ କି ଏକ୍ଜାକ୍ଟ ଜଣା ପଡିବ ଯେ ମୃତ୍ୟୁର କାରଣ କଣ ଏବଂ କେତେ ଦିନ ଧରିକି ଡେଡ ବଡିଟି ପୋତା ଯାଇଥିଲା। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସେଇ ଅଞ୍ଚଳର ଯୋଉ ରହିଛି ଟେକ୍ନିକାଲ ସର୍ଭେଲାନ୍ସ, ତାକୁ ମଧ୍ୟ ପୋଲିସ ବ୍ୟବହାର କରିବା ଆରମ୍ଭ କରିଛି। ଅନୁମାନ କରାଯାଉଛି ହୁଏତ ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା ପୋଲିସକୁ କିଛି ଲିଡ୍ ମିଳିବ, ଅନ୍ୟଥା ଗୋଟେ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ଦିଆଯାଇଥିଲା ଏବଂ ସମ୍ପୃକ୍ତ ମହିଳାଙ୍କୁ ସେଠାରେ ପୋତା ଯାଇଥିଲା। ତେବେ ପୋଲିସ କଟକ କମିଶନରେଟ ସହିତ କଟକ ଜିଲ୍ଲାର ଏବଂ ଆଖପାଖ ଜିଲ୍ଲାର ଯୋଉ ମିସିଂ କେସ୍ ଗୁଡିକ ରହିଛି, ଥାନାରେ ରୁଜୁ ହେଇଛି, ସେଗୁଡିକ ମଧ୍ୟ ଖୋଜିବା ଅନୁସନ୍ଧାନ କରିବା ଆରମ୍ଭ କରିଛି। ଅନୁମାନ କରାଯାଇଛି ହୁଏତ ଆସନ୍ତାକାଲି ସୁଦ୍ଧା ଗୋଟେ କିଛି ଲିଡ୍ ପୋଲିସ ପାଖରେ ମିଳିପାରେ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଇଏ କୋଉଭଳି ଭାବରେ ଜଣେ ମହିଳାଙ୍କୁ ହୁଏତ ପ୍ରାଥମିକ ଭାବରେ ପୋଲିସ ସନ୍ଦେହ କରୁଛି କି ମହିଳାଙ୍କୁ ହତ୍ୟା କରାଯାଇଛି, 4 ଦିନ ପୂର୍ବରୁ ହୁଏତ ହତ୍ୟା କରାଯାଇଥାଇପାରେ ଏବଂ କିଏ ହତ୍ୟା କରିଛି, ମହିଳା ଜଣକ କୋଉ ଅଞ୍ଚଳର, ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା? କାହିଁକି ନା ଏଭଳି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବଡ଼ ପ୍ରଶ୍ନ।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଏଇ ମହିଳା ଜଣକ ଯୋଉ ଯାହାଙ୍କ ଡେଡ ବଡି ମିଳି ତାଙ୍କ ଚେହେରା ତ ସେମାନେ ଚିହ୍ନି ପାରୁନାହାନ୍ତି, କିନ୍ତୁ ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହୋଇ ନଥାଇ ପାରନ୍ତି, କାରଣ ଗାଁ ଗହଳିରେ ଆପଣ ଜାଣିଛନ୍ତି କୌଣସି ମହିଳା ଯଦି ଘରୁ ନିଖୋଜ ହୋଇଥିବ ଗାଁରେ ତାହା ପ୍ରକଟ ହୋଇଥାଏ, ଆଲୋଚନା ହୋଇଥାଏ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଗ୍ରାମାଞ୍ଚଳ ହୋଇଥିବାରୁ ସେମିତି କୌଣସି ତଥ୍ୟ ସୂଚନା କାହା ପାଖରେ ନାହିଁ।
ବଡ଼ କଥା ରହୁଛି, ଏଇଭଳି ଗୋଟେ ଘଟଣା 2016 ମସିହାରେ ଘଟିଥିଲା ଏବଂ ତାର ଏପର୍ଯ୍ୟନ୍ତ କୌଣସି ମଧ୍ୟ ସେଇ କାଠଯୋଡ଼ି ବାଲି ପଠାରେ ମିଳିଥିଲା ଏବଂ 11 ବର୍ଷ ହେଲା ତାର ମଧ୍ୟ କୌଣସି ପ୍ରକାର ଖୋଜ ଖବର ମିଳିଲାନି। ତେଣୁ ଏ ଘଟଣା ବି ହୁଏତ ସେଇଭଳି ହୋଇପାରେ, କାରଣ କୌଣସି ଚିହ୍ନ ବର୍ଣ୍ଣ ହିଁ ସମ୍ପୃକ୍ତ ମହିଳାଙ୍କ ନାହିଁ। କିନ୍ତୁ ମହିଳା ଯଦି ପିନ୍ଧିଥିବା ଚୁଡ଼ି କିମ୍ବା ଅନ୍ୟ କିଛି ସାମଗ୍ରୀ ଯଦି କିଛି ପ୍ରମାଣ ପୋଲିସକୁ ମିଳିପାରିବ, ଅନ୍ୟଥା ସେ ଅଞ୍ଚଳରେ ରାତି ବେଳା ଯୋଉ କାର୍ଯ୍ୟକଳାପ ହୁଏ, ସେ ଯୋଉମାନେ ରାତି ବେଳା ଆକ୍ଟିଭ ଥାଆନ୍ତି, ଯୋଉମାନେ ଅପରାଧିକ ବ୍ୟକ୍ତି, ସେମାନଙ୍କୁ ଯଦି ଇଣ୍ଟରୋଗେସନ ପୋଲିସ କରେ ହୁଏତ କିଛି ମିଳିପାରେ। ଅନ୍ୟଥା ପୋଲିସ ଆଶାବାଦୀ ରହିଛି ଯେ ଆସନ୍ତା କାଲି ସୁଦ୍ଧା କିଛି ଲିଡ୍ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଲିଡ୍ ଏ ଘଟଣା ବାବଦରେ ପୋଲିସକୁ ମିଳିପାରିନାହିଁ।
ଏପର୍ଯ୍ୟନ୍ତ କୌଣସି ଲିଙ୍କ ବର୍ତ୍ତମାନ ସୁଦ୍ଧା ମିଳିନି। ପୋଲିସ ମଧ୍ୟ ଆଶାବାଦୀ ଅଛି, ହୁଏତ ମହିଳାଙ୍କ ଚୁଡ଼ି ହେଉ କି ଅନ୍ୟ ସାମଗ୍ରୀରୁ ପୋଲିସ ତାଙ୍କ ପରିଚୟ ଖୋଜିବାକୁ ବର୍ତ୍ତମାନ ଚେଷ୍ଟା କରିବ। ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖନ୍ତୁ। ରାଜଧାନୀରେ ଯୁବକଙ୍କୁ ଅପହରଣ।